ମାଲିକକୁ କ'ଣ ଭୁକିବ? କୁକୁର ଶଳା କୁକୁର ହିସାବରେ ରୁହ।
କଥାଟିଏ ସେଇ କାଳରେ, ମାଙ୍କଡ଼ ବସିଛି ଡାଳରେ, ତୁ ଆମ ବାଣ୍ଡ ବାଳରେ। ସବୁ ଭାଇମାନଙ୍କୁ ମୋର ନମସ୍ତେ। ଆସନ୍ତୁ ଜାପାନୀ ତେଲ ମାରିକି ଗଜପତିକୁ ପେଲିବା ସମସ୍ତେ।
ମୋର ପ୍ରକୃତ ନାଁ ହେଉଛି ଗୋବିନ୍ଦ ରାଉଳ।
ଗୋବିନ୍ଦ ରାଉଳ, ଗୋବିନ୍ଦ ରାଉଳ ନା ଷଣ୍ଢ ପେଳ? ତୁ ଶଳା କେତେ ନମ୍ବର ଟାଉଟର କିରେ? କେତେବେଳେ କହୁଛୁ ଗୋବିନ୍ଦ ରାଉଳ, କେତେବେଳେ କହୁଛୁ ବିଜୟ ମଳିକ, ତ କଥାବାର୍ତ୍ତା ଠିକ୍ ନାହିଁ। ଆଉ ଭାଇନା, ଟିକେ ଦେଖ ଏଇ ଭିଡ଼ିଓ, ପ୍ରଥମ ଭିଡ଼ିଓରେ ସେ କ'ଣ କହୁଥିଲା ତା ନାଁ।
ଆଜ୍ଞା, ମୋ ନାଁ ହେଉଛି ବିଜୟ ମଲ୍ଲିକ।
ଇଏ ଶଳା ହେଉଛି ପରମ ମାଗିଆର ଧରମ ଭାଇ, ଯିଏ ମାଗିଆ ନିଜର ପରିଚୟ ଠିକ୍ ଭାବରେ ଦେଇପାରୁନି। ହଜାର ବାପ ବଦଳଉଛି, ହଜାର ନାଁ ବଦଳଉଛି, ହଜାର ମା ବି ବଦଳଉଥିବ, ସେ ଶଳା ଚାଲି ଆସିଛି ସୋସିଆଲ ମିଡ଼ିଆରେ ଲେକ୍ଚର ଦେବା ପାଇଁ, ଭାଷଣ ଦେଉଛି। ଆରେ ତୁ କେତେ ନମ୍ବର ଟାଉଟର କିରେ? କାହାକୁ ଏଠି ଭାଗବତ ପଢ଼ଉଛୁ? ଷଣ୍ଡକୁ ଭାଗବତ ପଢ଼ଉଛୁ ନା ବୁଦାକୁ ଚୁଦା ଶିଖଉଛୁ ହେରି?
କୁକୁର ଶଳା କୁକୁର ହିସାବରେ ରୁହ।
ତା ମାନେ ତୁ କହୁଛୁ ଯେ ତୁ ଏକା ମାଲିକ, ଆଉ ଯେତେ ସବୁ ୟୁଟ୍ୟୁବର ମାନେ ଅଛନ୍ତି ସମସ୍ତେ ହେଉଛନ୍ତି କୁକୁର। ମାନେ ୟୁଟ୍ୟୁବଟା ଛଡ଼ା ତ ବୋପାର। ଆଉ ମା ଆଜ୍ଞା ଶୁଣୁ, ଆମେ ସବୁ ୟୁଟ୍ୟୁବର ବାଲା ଆଜି ମିଶିକି ସମସ୍ତେ ଗୋଟିଏ ସ୍ୱରରେ କହୁଛୁ, ମାଙ୍କଡ଼ ବସିଛି ଡାଳରେ, ତୁ ବାଣ୍ଡ ବାଳରେ, ବୁଝିଲୁ?
ସେମାନେ ହେଉଛନ୍ତି ମାନେ ଜିରୋରୁ ଆସିଛନ୍ତି।
ଓଡ଼ିଶାରେ କୋଟି କୋଟି ଲୋକ ସମସ୍ତେ ଜିରୋରୁ ଆଇଛନ୍ତି। ତୁ ଏକା ଶଳା ବାଣ୍ଡମୁଣ୍ଡି ଚୈତି ଘୋଡ଼ା ମୁଆଁ ଛେଳିଗିଆ, ତମ ଘରେ ଗିଏ, ତମ ହାଣ୍ଡି ଛେଳି ଗିଏ, ତୁ ଶଳାଟି ତୋ ମା ପେଟରୁ ସବସ୍କ୍ରାଇବର ସବୁ ନେଇକି ଆସୁ। ଏଟା ତୁଟା ଶଳା କେତେ ନମ୍ବର ଟାଉଟର କିରେ? ତ ବୋଉ ତୋତେ କେଉଁ ବେଳେ ଜନ୍ମ ଦେଇଥିଲା? ପୁରା ଟାଉଟର, ତା କଥାବାର୍ତ୍ତା କିଛି ଠିକ୍ ନାହିଁ।
समझ रहे हो? समझ रहे हो आप? समझ रहे हो ना?
ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି, ଫେସବୁକ୍ କରିକି ଲକ୍ଷାଧିକ ଟଙ୍କା ଆମେ ରୋଜଗାର କରୁଛୁ ମାସକୁ ମାସ। ଯାହା ଆମର ଇନକମ୍ ହେଉଛି, 30% ଆମେ ଲୋକଙ୍କୁ ସାହାଯ୍ୟ
କ'ଣ କହିଲୁ? ୟୁଟ୍ୟୁବ୍ ଫେସବୁକ୍ରୁ ଲକ୍ଷ ଲକ୍ଷ ଟଙ୍କା କମଉଛୁ, ତା ଦେହରେ ପୁଣି 30% ଡୋନେସନ୍ ବି ଦେଉଛୁ। ଏବେ ତୁ ଶଳା କେତେ ନମ୍ବର ପବନା କିରେ? ତୁ କେତେ ଟଙ୍କା କାହାକୁ ଦାନ ଦେଉଛୁ ସେଇଟା ଭଲସେ ଜଣାଅଛି। ତ କଥାବାର୍ତ୍ତା ଠିକ୍ ନାହିଁ। କେତେବେଳେ କହୁଛୁ ବିଜୟ ମଲ୍ଲିକ, କେତେବେଳେ କହୁଛୁ ବଣ୍ଟି ରାଉଳ। ତୋ ଶଳା ପରିଚୟ ଦେଇପାରୁନି ଠିକ୍ ସେ। ତୁ ଶଳା କାହାକୁ 10 ଟଙ୍କାର ଯଦି ବିସ୍କୁଟ ଦେଇଥିବୁ, 10 ଜଣ ଯାଇକି ତମେ ତା ଚାରିପିଠି ଘେରିକି 10ଟା ଫଟୋ ଆଣୁଥିବ, 10ଟା ଭିଡ଼ିଓ ବନାଉଥିବ। ଶଳା ତୁ ଶଳା ସେଣ୍ଡକୁ ଭାଗବତ ପଢ଼ଉଛୁ? ହଟ୍।
ଯେଉଁମାନେ ସେଇ ଜିନିଷଟା କହୁଛନ୍ତି, ଏଇଟା ଆକ୍ଚୁଆଲି ମାନେ କହିବା ନାଗି ଗୋଟେ ସୁବିଧା।
ଆମେମାନେ ଯେଉଁଟା କହୁଛୁ ସେଇଟା କହିବା ପାଇଁ ସୁବିଧା, ଆଉ ତୁ ଶଳା ବାଣ୍ଡମୁଣ୍ଡି ଯେଉଁଟା କହୁଛୁ ନା, ସେଇଟା ତୋତେ ଗାଣ୍ଡି ମାରିବା ପାଇଁ ଭାରି ସୁବିଧା ହେଉଛି ଆମକୁ।
ମୁଁ ତ କେବେ କହିନି ମୋତେ କଷ୍ଟ କେଉଁଠି ହେଇଛି ବୋଲି।
ନା, ତତେ କ'ଣ ଜମା କଷ୍ଟ ହେଉଛି? ତୋର ତ ଖାଲି ପୋଡ଼ୁଛି। ଆଉ ୟୁଟ୍ୟୁବର ମାନେ ତ ଗାଣ୍ଡିରେ ଅଛଡ଼ା ଖେଳା ପୁରେଇଛନ୍ତି, ଆଉ ବାହାରି ପାରୁଛି ନା ଆଗକୁ ପଶି ପାରୁଛି? ବାକି ଯେତେ ସବୁ ୟୁଟ୍ୟୁବର ବାଲା ଅଛନ୍ତି, ତ ଗାଣ୍ଡିରେ ଏମିତି ଲଙ୍କା ଗୁଣ୍ଡ ସବୁ ନେସି ଦେଇଛନ୍ତି, ତ ଗାଣ୍ଡି ତ ହୁତାଶନ ହେଇ ଜଳୁଛି। ତୁ ଶଳା କାହାକୁ କହିପାରୁଛୁ ନା ଶୋଇପାରୁଛୁ ନା ଦେଖେଇ ପାରୁଛୁ? ହାଁ, ଯଦି ଶଳା ତୋତେ ଏତେ କଷ୍ଟ ହେଉନି, ବାଧୁନି, ତୁ ଯେଉଁ ୟୁଟ୍ୟୁବରେ ସବୁ ମା ଭଉଣୀ ଉଠେଇକି ସବୁ ସୁଧାସୁଧି କରୁଥିଲୁ, ଗାଳି ଗିଅଣା ଦେଇଥିଲୁ, ତ ଗାଣ୍ଡିରେ ଦମ୍ ଥିଲା ଯଦି ସେ ଭିଡ଼ିଓଟା ରଖିଲୁ, ଡିଲିଟ୍ କଲୁ କାହିଁକିରେ? ଆରେ ମା ଆଜ୍ଞା।
କୁକୁର ବେଳେବେଳେ କ'ଣ ହୁଏ, ନିଜ ମାଲିକକୁ ଚିହ୍ନି ପାରେନି, ସେ ହଠାତ୍ରେ ଭୁକି ଦିଏ। ଆଉ ସେ ଯେତେବେଳେ ଜାଣିପାରେ ଯେ ଏଇଟା ମୋ ମାଲିକ, ସେ ତା ଗୋଡ଼ ତଳକୁ ପଳେଇ
ହଁ, ଏତେବେଳେ ପରେ ଇଏ ମାଗିଆଟିର ମୁଣ୍ଡରେ ଶଳା ବୁଦ୍ଧି ପଶିଲା। ମାନେ କୁକୁର ବେଳେବେଳେ ବୁଝିପାରେନି, ଜାଣିପାରେନି ତା ମାଲିକ କିଏ। ଯେତେବେଳେ ସେ ଜାଣିପାରେ ଇଏ ତା ମାଲିକ ବୋଲି, ସାଙ୍ଗେ ସାଙ୍ଗେ ତା ଗୋଡ଼ ତଳକୁ ପଳେଇ ଆସେ। ହଇରେ, ତୁ ଶଳାଟି ଯେତେବେଳେ ୟୁଟ୍ୟୁବ୍ ଦୁନିଆକୁ ଆସିଲୁ, ଜିରୋ ସବସ୍କ୍ରାଇବର ଥିଲା, ତୋତେ କେଉଁମାନେ ସବୁ ସପୋର୍ଟ କରିଥିଲେ? ତ ସବସ୍କ୍ରାଇବର ବଢ଼େଇଲେ, ୱାଚ୍ ଟାଇମ୍ କରି ତ ଚ୍ୟାନେଲ୍ ମନିଟାଇଜେସନ୍ କଲେ, ଲକ୍ଷ ଲକ୍ଷ ଟଙ୍କା ତୋର ଯେତେବେଳେ ଇନକମ୍ କଲୁ, ତୋତେ କେଉଁମାନେ ସପୋର୍ଟ କରିଥିଲେ? ଯେଉଁମାନେ ସପୋର୍ଟ କଲେ, ତୁ ଶଳାଟି ତାଙ୍କୁ ନେଇକି ସବୁ ରୋଷ୍ଟ କଲୁ, ତାଙ୍କରି ଭିଡ଼ିଓକୁ ସବୁ ତୋ ଚ୍ୟାନେଲରେ ରୋଷ୍ଟ କରି ତାଙ୍କୁ ସବୁ ସୁଧାସୁଧି କଲୁ। ତୋତେ ଟିକେ ଲାଜ ଲାଗୁନି? ତୁ ମାଗିଆ, ପରମ ମାଗିଆ ତୁ ଶଳା, ଧରମ ମାଗିଆ, 100 ନମ୍ବର ମାଗିଆ ତୁ। ଯେଉଁ ଥାଳିରେ ଖାଇବୁ ସେଇ ଥାଳିରେ ଶଳା ହଗିବୁ। ହାଁ, ଏବେ ତୁ ଶଳା ବୁଝିପାରୁଛୁ ଯେ ଏବେ କିଏ କୁକୁର କିଏ ମାଲିକ? ତୁ ହଉଛୁ କୁକୁର।
ମୋର ମାସକୁ ଭ୍ୟୁ ଆସୁଛି 5 ମିଲିୟନ ପ୍ଲସ୍।
କହିବି 50 ମିଲିୟନ ଯିଏ କେତେ ଭ୍ୟୁଜ୍ ଜାଣିଛୁ ନା କାହାଠାରୁ ଗୋଟେ ଶୁଣିଥିଲୁ ଆସି ଏଠି କହିଦେଉଛୁ? 50 ମିଲିୟନ ଯିଏ ଜାଣିନୁ ଜାଣେ, 50 ଲକ୍ଷ।
ବାଳ ନା।
ଯେତେବେଳେ ତମେ ୟୁଟ୍ୟୁବ୍ ଖୋଲିବ, ମୋ ଭିଡ଼ିଓ ଆସୁ।
ओ भाई, मारो मुझे, मारो मारो मुझे मारो।
କରିକି ୟୁଟ୍ୟୁବ୍ ଯିଏ ଯେତେବେଳେ ଯାହା ଖୋଲିଦେବ, ଖାଲି ତୋରି ଭିଡ଼ିଓ ଆସିବ। ତୋତେ ଯେଉଁ ସବୁ ରୋଷ୍ଟ କରିଛନ୍ତି, ଗାଣ୍ଡି ମାରିଛନ୍ତି, ତ ଗାଣ୍ଡିରେ ଲଙ୍କା ଗୁଣ୍ଡ ଦେଇକି ସବୁ ପେଲିଛନ୍ତି, ସେଇ ଭିଡ଼ିଓ ଗୁଡ଼ାକ ପୁରା ଆସିବ, ସମସ୍ତେ ଦେଖିବେ। ଶଳା ତୁ ପୁରା ଟାଉଟର। ତୁ ନିଜକୁ କ'ଣ ଭାବୁଛୁ? ଆଁ, ପୁରା ମହାପୁରୁଷ ଭାବିଛୁ ନାଇଁ କି? ଏ ଭାସ୍କର ନ୍ୟୁଜ୍ରେ ବାଇଟ୍ ଦେଇ ଦେଇକି ତୁ ନିଜକୁ ଗୋଟେ ଗେହୁଁପତି ଭାବି ଦେଇଛୁ। ଆଉ ବାଣ୍ଡ ମୁଣ୍ଡି ତୋତେ କିଏ ବାସି ବାଳରେ ପଚାରନ୍ତିନି। ଗୋଟା ବକଚୁଦି ଚୁଦେଇ ହେଉଛି ଏଠି, ଷଣ୍ଡକୁ ଭାଗବତ ପଢ଼ୁଛି ଏଠି। ଆଇଁ ତ ବେଳା ଆଉଛି। ଏ ରୋଷ୍ଟ ଏତିକିରେ ସରିନି, ସମସ୍ତେ ଭଲ କିଣି ପେଲିବେ, ଅଛଡ଼ା କେଳା ପୁରେଇବେ। ତ ଭାଗ୍ୟ ଭଲ, ଯଦି ଭଲ ଚାହୁଁଛୁ ତୋ ଚ୍ୟାନେଲ୍ ମାଧ୍ୟମରେ ସବୁ ୟୁଟ୍ୟୁବରମାନଙ୍କୁ, ଓଡ଼ିଶାବାସୀଙ୍କୁ ଭୁଲ ମାଗିନେ, କ୍ଷମା ମାଗିନେ, ସେଇଥିରେ ହିଁ ତୋର ମଙ୍ଗଳ ହେବ। ନହେଲେ ଏମିତି ସବୁ ସାରା ଜୀବନ ପେଲା ଖାଉଥିବୁ। ସମସ୍ତେ ତ ଗାଣ୍ଡରେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ପୂରେଇକି ସବୁ ମାନେ ଅଦା ରସୁଣ ପୁରା ଛେଚିବେ, ପୋଡ଼ୁଥିବ ତ। ଆଉ